20 ତାରିଖ ଜରଡ଼ା ଥାନା ଏରିଆରେ କେସ୍ ରିପୋର୍ଟ ହେଇଥିଲା, ଗୋଟେ ମର୍ଡର କେସ୍। ସେଠିର ମୁଣ୍ଡ ଅଲଗା और ହେଡ଼୍ ଅଲଗା ଥିଲା। ସେ କେସ୍ ରେଜିଷ୍ଟର ହେଇସାରିଲା ପରେ ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ରୁ ଆମେ ଖବର ପାଇଲୁ ଏଇଟା 24 ଆୱାର୍ସରୁ ଉପରେ ହେଇଛି ଡେଡ଼୍ ବଡ଼ି ସେମିତି। ତାପରେ ଆମେ ତଦନ୍ତ କରୁଥିଲୁ। ତଦନ୍ତ କରିସାରିଲା ପରେ ଜାଣିପାରିଲୁ ସେ ପଲାସପୁର ଗାଁରେ ହିଁ ଦୁଇ ଲୋକ ଆଉ କାର୍ଜି ସେମିତି ଜଣେ ପାକା ଗାଁରେ ଏ ତିନି ଲୋକ ମିଶିକି ଏ ତିନି ଲୋକ ଗାଁରେ ମଧୁ ରାନ୍ଧିଥିଲେ। ତାକୁ ଯେଉଁ ଡିସିଜ୍ଡ ଥିଲା ସେ ବିରୋଧ କରୁଥିଲା। ସେମାନଙ୍କୁ ବାରମ୍ବାର ଯେତେବେଳେ ସେ କହିଲା, ଗାଁରେ ମିଟିଂ ଡାକିକି ବି କହିଲା ତୁମମାନେ ଏଇଟା ବନ୍ଦ କର, ଏମାନେ ତାକୁ ଏଲିମିନେଟ୍ କରିବା ପାଇଁ ପ୍ଲାନ୍ କରୁଥିଲେ। ଆଉ ଜାଣିପାରିଲେ ଏମାନେ ଇଏ ରାତ୍ରି ତାଙ୍କର ନିଜ ଜମିକୁ ଜଗିବା ପାଇଁ ରାତ୍ରି ଏକୁଟିଆ ଯିବେ ବୋଲି, ସେଥିପାଇଁ ସେ ଟାଇମ୍ରେ ଯାଇକି ତାକୁ ସେ ଯେଉଁ ଜାଗାରେ ଜଗିଥିଲେ ସେ ଜାଗାରେ ତାକୁ ହାଣିକି ମାରିଦେଲେ। ମାରିଲା ପରେ ତିନି ଲୋକ ମିଶିକି ବାଡ଼ି ଗୋଟେ ସାଇଡ଼୍ରେ ଆଉ ହେଡ଼୍ ଗୋଟେ ସାଇଡ଼୍ରେ ଅଲଗା ଅଲଗା ପକାଇଦେଲେ। ତାପରେ ତାଙ୍କର ଯେଉଁ କପଡ଼ା ବଗେରା ଥିଲା ସେଟାକୁ ବି ଏମାନେ ଲୁଚେଇଦେଲେ। ଏବେ ତିନିଟା ଲୋକର ପୁରା ଆମେ ଆରେଷ୍ଟ କରିସାରିଲୁ। ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ କାଟିଥିଲା ସେଟା ବି ସିଜ୍ କରାହେଇଛି। ଆଉ ତାଙ୍କର ଯେଉଁ କପଡ଼ା ଯେଉଁ ପିନ୍ଧିଥିଲେ ସେଟା ମଧ୍ୟ ସିଜ୍ କରାହେଇଛି। ଏମାନେ ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଲେ। ୱେପନ୍ ଅଫ୍ ଅଫେନ୍ସ ସେ ଜଙ୍ଗଲ ଭିତରେ ଏମାନେ ଲୁଚିକି ରଖୁଥିଲେ। ଆଉ ଗୋଟେ ନାଲା ପାଖରେ ଏମାନେ ତାଙ୍କର କପଡ଼ାକୁ ବି ଲୁଚେଇକି ରଖିଥିଲେ। ଇଏ ଯେଉଁ କାର୍ଜି ଯେଉଁ ଆକ୍ୟୁଜ୍ ଥିଲା ସେ ଜଙ୍ଗଲ ଭିତରେ ଗୋଟେ ଜାଗାରେ ଲୁଚେଇକି ଥିଲା। ବାକି ଦୁଇଟା ଆକ୍ୟୁଜ୍ ମାନେ ସେମାନେ ପଲାସପୁରରେ ହିଁ ଥିଲେ। ସେମାନଙ୍କୁ ସନ୍ଦେହର ପୋଲିସ ଅଟକେଇକି ରଖାହେଇଥିଲା। ପଚରା ପଚାରିଲେ ଜଣାପଡ଼ିଲା। ଇଏ ଡିସିଜ୍ଡ ବୃନ୍ଦାବନ ଜାନି ସେ ଆକ୍ୟୁଜ୍ ମାନଙ୍କୁ ବାରମ୍ବାର ମଧୁ ରାନ୍ଧିବାକୁ ବିରୋଧ କରିଥିଲା, ମନା କରିଥିଲା ବାରମ୍ବାର, ଏଟା ତୁମେ ମାନେ କରିବ ନାହିଁ କହିଥିଲା। ଆଉ ଗାଁରେ ବି ସମସ୍ତଙ୍କୁ ମିଶିକି ମିଟିଂ କରିବାକୁ ସେ ଚର୍ଚ୍ଚା କଲା। ସେମାନେ ଜାଣିପାରିଲେ ୟାକୁ ଆଉ ରଖିବା କଥା ନାହିଁ, ସେମିତି ସେମାନେ ଭାବିଲେ, ପ୍ଲାନ୍ କରିଥିଲେ। ସେଥିପାଇଁ ଇଏ ପରଶୁରାମ ସବର ସେ ତାକୁ ହାଣିକି ମାରିଦେଲେ। ଆଉ ତହସିଲଦାରଙ୍କର ଆଟାକ୍ ସେ କେସ୍ରେ ଏବେ ପର୍ଯ୍ୟନ୍ତ ଟୋଟାଲ ଆଗରୁ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି, ଦୁଇଟା ଯାକ ପଲାସପୁର ଗାଁରେ। ଇଏ କେସ୍ରେ ବି ତିନିଟା ମଝିରେ ପରଶୁରାମ ସବର ସେ ମଧ୍ୟ ସେ ତହସିଲଦାର ଆଟାକ୍ କେସ୍ରେ ୱାଣ୍ଟେଡ଼ ଅଛି। ଆମେ ଅନୁରୋଧ କରିବୁ ମଧୁକୁ ବିରୋଧ କରିବା ପାଇଁ, ଏମାନଙ୍କୁ କହିବୁ ନିଜେ ଆଡ଼ୁ ଛାଡ଼ିବା ପାଇଁ ଆମେ ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରିବୁ। ଆଉ ଏମାନଙ୍କ ଆୱାରନେସ୍ ଆମେ କ୍ରିଏଟ୍ କରିବୁ। ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଏଟା ହିଁ ଜଣାପଡ଼ିଲା, ଗାଁରେ ଏମାନେ ଭିତରେ ଯେଉଁ ବୃନ୍ଦାବନ ଜାନି ଆଉ ଇଏ ତିନିଟା ଆକ୍ୟୁଜ୍ ଭିତରେ ଯେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ସେଥିଲାଗି ଏଟା ହେଇଛି ବୋଲି ଆମକୁ ଜଣାପଡ଼ିଲା। ସେମାନେ ଯେହେତୁ ସେ ବି ମଧୁ ରାନ୍ଧିଛି, ଏମାନେ ତିନିଟା ଲୋକ ଏମାନେ ସାଙ୍ଗ, ଏମାନେ ଗୋଟେ ଗ୍ରୁପ୍ ଭଳିଆ ଅଛନ୍ତି, ତାକୁ ବି ବିରୋଧ କରୁଥିଲା, ତ ସେଥିପାଇଁ ଏମାନେ ମିଶିକି ମାରିଲେ।